ପିଲାମାନେ, ଆଜି ପଢ଼ିବା ଆମେ ପଦ ପରିବର୍ତ୍ତନ ବିଷୟରେ। ବିଶେଷ୍ୟ ପଦରୁ ବିଶେଷଣ ପଦରେ କିମ୍ବା ବିଶେଷଣ ପଦରୁ ବିଶେଷ୍ୟ ପଦରେ ପରିଣତ କରିବାକୁ ପଦ ପରିବର୍ତ୍ତନ କୁହାଯାଏ। ନିମ୍ନରେ କେତୋଟି ବିଶେଷ୍ୟ ପଦରୁ ବିଶେଷଣ ପଦର ପରିବର୍ତ୍ତନର ଉଦାହରଣ ପ୍ରଦାନ କରାଗଲା। ବିଶେଷ୍ୟ ପଦରୁ ଆମେ ବର୍ତ୍ତମାନ ବିଶେଷଣ ପଦ କରିବା। ଅଂଶ ଆଂଶିକ, ଅକ୍ଷର ଆକ୍ଷରିକ, ଅଧୁନା ଆଧୁନିକ, ଅଭିପ୍ରାୟ ଅଭିପ୍ରେତ, ଆଗ ଆଗୁଆ, ଆଲୋଚନା ଆଲୋଚିତ, ଆକର୍ଷଣ ଆକର୍ଷିତ, ଆବିଷ୍କାର ଆବିଷ୍କୃତ, ଇତିହାସ ଐତିହାସିକ, ଉଲ୍ଲାସ ଉଲ୍ଲସିତ, ଉତ୍ତାପ ଉତ୍ତପ୍ତ, ଉତ୍ପାଦନ ଉତ୍ପାଦିତ, ଓଡ଼ିଶା ଓଡ଼ିଶୀ, କୁଣ୍ଠା କୁଣ୍ଠିତ, କ୍ଳାନ୍ତି କ୍ଳାନ୍ତ, ଖଟା ଖଟାଳିଆ, ଗ୍ରାମ ଗ୍ରାମ୍ୟ, ଘର ଘରୋଇ, ଘୋଷଣା ଘୋଷିତ, ଚେଷ୍ଟା ଚେଷ୍ଟିତ। ଅଗ୍ନି ଆଗ୍ନେୟ, ଅଭିନୟ ଅଭିନୀତ, ଅଭିଶାପ ଅଭିଶପ୍ତ, ଅଧିକାର ଅଧିକୃତ, ଆନନ୍ଦ ଆନନ୍ଦିତ, ଆଲୋକ ଆଲୋକିତ, ଆବଶ୍ୟକତା ଆବଶ୍ୟକ, ଆବିର୍ଭାବ ଆବିର୍ଭୂତ, ଈଶ୍ୱର ଐଶ୍ୱରିକ, ଉପସ୍ଥାନ ଉପସ୍ଥିତ, ଉଚ୍ଚତା ଉଚ୍ଚ, ଉପକାର ଉପକୃତ, କ୍ରୋଧ କ୍ରୋଧୀ, କୂଳ କୌଳିକ, କାର୍ପଣ୍ୟ କୃପଣ, କୁସୁମ କୁସୁମିତ, ଖରା ଖରାଟିଆ, ଗଣିତ ଗାଣିତିକ, ଚକ୍ଷୁ ଚାକ୍ଷୁଷ, ଚିକିତ୍ସା ଚିକିତ୍ସିତ।